Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ମାନେ ଭାରତରେ ଗଣତନ୍ତ୍ର ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ ଆମର ଟୁ ଟାଇମ୍ ଲାଇଭ୍ ହେଉଛି। ମର୍ଣ୍ଣିଂରେ ହେଉଛି 9 ଏଏମ୍ରେ ଏବଂ ଇଭିନିଂ 8 ପିଏମ୍ରେ କ୍ଲାସ୍ 10th ପିଲାମାନଙ୍କ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହେବ, ସେ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ଆମର ବାକି ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ଯେମିତିକି ଗଣିତ ହେଉ, ଜ୍ୟାମିତି, ତାପରେ ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପୁରା ଚାପ୍ଟର ୱାଇଜ୍ ଆରେଞ୍ଜ ହେଇକି ଅଛି ଆମ ପ୍ଲେ ଲିଷ୍ଟରେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ସେଠି ଆପଣମାନଙ୍କୁ ଆମର ବାକି ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ଓକେ, ତ ଆଜି ଆମେ ଡିସ୍କସ୍ କରିବା ଦ୍ୱିତୀୟ ଅଧ୍ୟାୟ। ତ ଆପଣମାନେ ପଚାରିବେ ବା ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍, ପ୍ରଥମ ଅଧ୍ୟାୟ କ'ଣ ପାଇଁ ପଢ଼ିଲେନି? ତା ରିଜନ୍ ହେଉଛି 2021-22 ସିଲାବସ୍ରେ ପ୍ରଥମ ଅଧ୍ୟାୟ କଟିଯାଇଛି। ହେଲା କି? 2021-22 ମାନେ ଆପଣମାନଙ୍କ ବ୍ୟାଚ୍ର ପ୍ରଥମ ଅଧ୍ୟାୟ ସିଲାବସ୍ରେ ନାହିଁ। ଯଦି ସେଥିରୁ କିଛି ନଲେଜ୍ ଗେନ୍ କରିବା ଚାହୁଁଛନ୍ତି ତ ପଢ଼ିପାରିବେ, କିନ୍ତୁ ଯେହେତୁ ଆମ ଏକ୍ଜାମ୍ରେ ପଡ଼ିବନି, ତେଣୁ ଆମେ ସିଧାସଳଖ ଦ୍ୱିତୀୟ ଅଧ୍ୟାୟକୁ ଷ୍ଟାର୍ଟ କରିବା। ଓକେ, ତ ଦେଖ, ଏ ଯେଉଁ ଚାପ୍ଟର ଅଛି ନା ଆମର ଭାରତରେ ଗଣତନ୍ତ୍ର, ଦୁଇଟି ପାର୍ଟକୁ ନେଇ ତିଆରି ହେଇଛି। ଗୋଟେ ହେଉଛି ନିର୍ବାଚନ ପ୍ରକ୍ରିୟା, ଆଉ ଗୋଟେ ନିର୍ବାଚନ ଆୟୋଗ। ବହୁତ ବଡ଼ ପାଠ ଏଇଟା, ହେଲା କି? ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ ଚାପ୍ଟର ସରିବନି, ତେଣୁ ତାକୁ ଆମେ ପାର୍ଟ ପାର୍ଟ ପଢ଼ିବା ଏବଂ ଆଜି ଆମେ ଦେଖିବା ନିର୍ବାଚନ ପ୍ରକ୍ରିୟା କ'ଣ। ତ ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତ ହେଉଛି କ'ଣ? ଗୋଟେ ଗଣତାନ୍ତ୍ରିକ ଦେଶ, ନାଇଁ କି? ଯେଉଁଠିକି ଲୋକମାନେ ନିଜକୁ ନିଜେ ଶାସନ କରୁଛନ୍ତି, ଲୋକମାନେ ହିଁ ନିଜ ପ୍ରତିନିଧି ଚୟନ କରୁଛନ୍ତି ଏବଂ ସେମାନେ ପୁରା ରାଜ୍ୟ ହେଉ କିମ୍ବା ଦେଶକୁ ସମ୍ଭାଳୁଛନ୍ତି। ଓକେ, ତ ଦେଖ ନା, ନିର୍ବାଚନ ପ୍ରକ୍ରିୟାରେ କ'ଣ ଆସୁଛି ଯେ ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଜନମତ ଅର୍ଥାତ୍ କ'ଣ? ଲୋକମାନଙ୍କର କ'ଣ ମତାମତ। ଲୋକମାନଙ୍କ ମତାମତ ଉପରେ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ଶାସନ ନିର୍ଭର କରୁଛି। ମାନେ ଲୋକମାନେ ଯାହାକୁ ଭୋଟ ଦେଇ ଜୟଯୁକ୍ତ କରିବେ, ସିଏ ହିଁ କେବଳ ଦେଶକୁ ବା ସେ ରାଜ୍ୟକୁ ଶାସନ କରିବ। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କାର୍ଯ୍ୟ କରାଯାଏ ଓ ପ୍ରତିନିଧି ସଭା ଗଠନ କରାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ଯେମିତି ଦେଖିପାରୁଥିବେ ଯେ ପ୍ରତି 5 ବର୍ଷକୁ ଥରେ ଆମର କ'ଣ ହେଉଛି, ସବୁ ଏମ୍ଏଲ୍ଏ ଗୁଡ଼ିକ ନିର୍ବାଚନ ହେଉଛି, ହେଲା, ଏମ୍ଏଲ୍ଏ, ଏମ୍ପି। ଓକେ, ତ ଦେଖିପାରୁଥିବେ ନା ନାହିଁ? ସବୁ ଜାଣିଛନ୍ତି ସମସ୍ତେ। ପ୍ରତି 5 ବର୍ଷ ଥରେ ଗାଁର ସରପଞ୍ଚ ମଧ୍ୟ ନିର୍ବାଚନ କରାଯାଉଛି। ଠିକ୍ ଅଛି? ତେଣୁ କ'ଣ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ନିର୍ବାଚନ ପାଇଁ ବୋଲି, ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି। ତେଣୁ ପ୍ରତ୍ୟେକ ଥର ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିର୍ବାଚନ କରାଯାଉଛି ଏବଂ ପ୍ରତିନିଧି ସଭା ମଧ୍ୟ ଗଠନ କରାଯାଉଛି। ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ହେଲା, ଆମର ଲୋକସଭା ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ରାଜ୍ୟ ବିଧାନସଭାରେ ମଧ୍ୟ ଯେଉଁ ଏମ୍ଏଲ୍ଏ ଗୁଡ଼ିକ ହେଉଛନ୍ତି, ହେଲା କି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଏମାନେ ସବୁ କେତେ ବର୍ଷ ରହୁଛନ୍ତି ନା ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେଉଛନ୍ତି। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ହେଲା କି, ଯାହାକୁ କୁହାଯାଏ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ମାନେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ମାନେ ପ୍ରତ୍ୟେକ ବ୍ୟକ୍ତି ଯିଏକି 18ରୁ ଅଧିକ ବର୍ଷ, ସେମାନେ ନିଜ ନିଜର ମତ ଦେବେ, ହେଲା କି? ସେମାନେ ନିଜ ନିଜର ପ୍ରାର୍ଥୀକୁ ଚୟନ କରିବେ। ତାକୁ କ'ଣ ବୋଲି କୁହାଯିବ ଯେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା, ହେଲା, ୟା ଉପରେ ଆଧାରିତ। ତ ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କ ପ୍ରତିନିଧି ଚୟନ କରନ୍ତି। ତ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତନ୍ତ୍ର ଅର୍ଥ କ'ଣ? ଲୋକମାନଙ୍କ ଶାସନ। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ତେଣୁ ଯେଉଁ ଦେଶରେ ଗଣତାନ୍ତ୍ରିକ ଶାସନ ଚାଲୁଛି, ସେଠି ଏକ ନିର୍ଦ୍ଦିଷ୍ଟ ଆଇନ ଅଛି। ସେ ଆଇନରେ କ'ଣ ଉଲ୍ଲେଖ ଅଛି ଯେ ନିର୍ବାଚନ ପ୍ରକ୍ରିୟାରେ ଲୋକମାନେ ନିଜ ନିଜର ପ୍ରତିନିଧିକୁ ଚୟନ କରିପାରିବେ। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେଇ ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ମତଦାତା ମାନେ ଭୋଟଦାତା ମାନେ, ଯେଉଁମାନେ ଭୋଟ ଦେଉଛନ୍ତି, ହେଲା କି? ମାନେ ଆପଣମାନେ ଭୋଟ ଦେଇପାରିବେ ନାହିଁ, କାହିଁକିନା 18 ବର୍ଷ ହେଇନି। 18 ବର୍ଷ ହେବା ପରେ ଆପଣମାନେ ମଧ୍ୟ ମତଦାତା ହେଇପାରିବେ। ତେଣୁ କେବଳ ମତଦାତାମାନେ ନିଜର ପ୍ରାର୍ଥୀ ଚୟନ କରନ୍ତି ଏବଂ ସେମାନେ ନିଷ୍ପତ୍ତି ନିଅନ୍ତି ଯେ କିଏ ଆମକୁ ଶାସନ କରିବ, କିଏ ସରକାରରେ ରହିବେ, କିଏ ରହିବେନି। ସବୁ କିଏ ଚୟନ କରନ୍ତି? ମତଦାତାମାନେ, ହେଲା। ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆମ ଗଣତନ୍ତ୍ର ନିର୍ବାଚନ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକି? ଆମ ଗଣତନ୍ତ୍ର ଅର୍ଥାତ୍ କେହି ତ କିଏ ଶାସନ କରିବାକୁ ପଡ଼ିବ ନା। ଆମେ ବୁଝୁଛନ୍ତି ଲୋକମାନେ ନିଜକୁ ନିଜେ ଶାସନ କରନ୍ତି, ତଥାପି କ'ଣ ସମସ୍ତେ ନିଜକୁ ଶାସନ କରିବେ ତାହେଲେ କ'ଣ ହେବ? ଦେଶ ଚାଲିବ କି ନାହିଁ? ସମସ୍ତେ ନିଜ ନିଜେ ଶାସନ କରୁଛନ୍ତି, ତା ଅର୍ଥ କ'ଣ? ଏକ ନିର୍ବାଚନ ପ୍ରକ୍ରିୟାରେ ସେମାନେ ନିଜ ନିଜର ପ୍ରାର୍ଥୀ ଚୟନ କରିବେ, ନିଜର ପ୍ରତିନିଧି ଚୟନ କରିବେ, ସିଏ ସମସ୍ତଙ୍କୁ ଶାସନ କରିବ, ହେଲା ନା ନାହିଁ? ତେଣୁ ଆମର ପରିକା ବା ଆମ ଦେଶ ହଉ କିମ୍ବା ଅନ୍ୟ ଦେଶ ଗୁଡ଼ିକ ହଉ, ଯେଉଁମାନଙ୍କ ଗଣତନ୍ତ୍ର ଚାଲିଛି, ଗଣତନ୍ତ୍ର ଶାସନ ଚାଲିଛି, ସେ ଗଣତନ୍ତ୍ର ଶାସନରେ ନିର୍ବାଚନ ପ୍ରକ୍ରିୟା ନିହାତି ଆବଶ୍ୟକ, ହେଲା। ତ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ହିଁ ଲୋକମାନେ ବା ମତଦାତାମାନେ ନିଜ ନିଜର ପ୍ରାର୍ଥୀ ଚୟନ କରିପାରିବେ। ତ ଭାରତରେ ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଭାରତର ସମ୍ବିଧାନ ପ୍ରଣେତା ମାନେ ଯିଏ ସମ୍ବିଧାନ ଆମର ତିଆରି କରିଛନ୍ତି, ହେଲା କି, ଏମିତି ସେ ଭିତରୁ ଡକ୍ଟର ବି.ଆର୍. ଆମ୍ବେଦକର ଜାଣିଥିବେ, ସେ ଯିଏକି ଏକ ସମ୍ବିଧାନ ଆମର ପ୍ରସ୍ତୁତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଠିକ୍ ଅଛି। ତ ସେପରି ଆମର ବହୁତ ସମ୍ବିଧାନ ପ୍ରଣେତା ବହୁତ ଜଣ ଅଛନ୍ତି, ହେଲା ନା? ତ ସେମାନେ ସବୁ ପ୍ରଥମରୁ ହିଁ ଲେଖିଦେଇଛନ୍ତି, ଆମର ସମ୍ବିଧାନରେ ଲେଖିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା କିପରି କରାଯିବ, ହେଲା। ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ସେ ନିୟମକୁ ସେମାନେ ସମ୍ବିଧାନରେ ସ୍ଥାପନ କରିଛନ୍ତି। ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରଘାତ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ନିର୍ବାଚନ ପ୍ରକ୍ରିୟା ଟିକେ ଭୁଲ ରହିଲା, ଟିକେ ତ୍ରୁଟି ରହିଲା, ମାନେ ଯିଏ ଦେଖ, ଜଣେ ଭଲ ବ୍ୟକ୍ତି ଇଲେକ୍ସନ ଠିଆ ହେଇଛନ୍ତି ଆଉ ଜଣେ ଖରାପ ବ୍ୟକ୍ତି ଇଲେକ୍ସନରେ ଠିଆ ହେଇଛନ୍ତି। ତ ଆମେ ଭୋଟ ଦେଇଛନ୍ତି କାହାକୁ? ଏ ଭଲ ବ୍ୟକ୍ତିକୁ ଭୋଟ ଦେଇକି ଆମେ ଆକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆଉ ଯିଏ ଖରାପ ବା ଯିଏ ସବୁଠୁ ବ୍ୟାଡ୍, ମାନେ ଭଲ ନୁହଁ, ସିଏ କମ୍ ଭୋଟ ପାଇଛି। କମ୍ ଭୋଟ ମାନେ କ'ଣ? ବହୁତ କମ୍ ଭୋଟ ପାଇଛି। କିନ୍ତୁ କ'ଣ ନିର୍ବାଚନ ପ୍ରକ୍ରିୟା ତ୍ରୁଟି ହେଇଗଲା, ମାନେ ସିଏ କ'ଣ କଲା, ଯିଏ ଆମର ନିର୍ବାଚନ ଅଧିକାରୀ ଅଛନ୍ତି କିମ୍ବା ଯେଉଁଠି ଆମର ସବୁ ଭୋଟିଂ ଦିଆଯାଏ, ହେଲା ନା, ସେ ଭିତରେ କ'ଣ କଲା, ଟଙ୍କା ଦେଇକି କିଛି ଗୋଳମାଳ କରିଦେଲା, ଯେଉଁଠିକି ଭୋଟ ଗୁଡ଼ିକ ପ୍ରକୃତରେ ମିଳିଛି ଆକୁ, କିନ୍ତୁ କାର ନାଁ ହେଲା, ୟା ନାଁ ହେଇଗଲା। ତ ସେଇ ଦେଶ ଚାଲିବ କି? ଦେଶ ଶାସନ କଲା କିଏ? ଯିଏ ମନ୍ଦ ପ୍ରକୃତିର ବା ଯିଏ ଖରାପ ବ୍ୟକ୍ତି, ସିଏ ଶାସନ କଲା। ତ ଦେଶର ଶାସନ ବ୍ୟବସ୍ଥା ଚାଲିବ କି ନାହିଁ? ତେଣୁ ଲେଖା ହେଲା ଯେ ନିର୍ବାଚନ ପ୍ରକ୍ରିୟା ଯଦି ଟିକେ ବି ତ୍ରୁଟିପୂର୍ଣ୍ଣ ରହୁଛି, ତାହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ସେ ଦେଶର, ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରଘାତ ହେବ। ମାନେ ଅର୍ଥ କ'ଣ? ସେ ଆଉ ଗଣତନ୍ତ୍ର ବୋଲି ଆମେ କହିବାନି, ମାନେ ଲୋକମାନଙ୍କ ଦ୍ୱାରା ଆଉ ସେଠି ଶାସନ ହେଉଛି ବୋଲି ଆମେ କହିପାରିବାନି। କାହିଁକି ନା ଲୋକମାନେ ତ ଯାହାକୁ ଚୟନ କରିଥିଲେ ସିଏ ତ ଜିତି ପାରିଲାନି ନା, ହେଲା କି? ଯିଏ ଆମର ସବୁଠୁ ଖରାପ ପ୍ରକୃତିର ବ୍ୟକ୍ତି ଟଙ୍କା ଦେଇକି ଏମିତି ସବୁ କାମ କରୁଛି, ସିଏ ଜିତିଗଲା। ତା ଅର୍ଥ କ'ଣ? ଆଉ ତାକୁ ଆମେ କହିବା ଗଣତନ୍ତ୍ର ଶାସନ ବୋଲି? ନାହିଁ। ଗଣତନ୍ତ୍ରର ମୂଲ୍ୟ ପୁରା ଜିରୋ ହେଇଯିବ, ହେଲା ନା? ତ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟିପୂର୍ଣ୍ଣ ନ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରୁଛ? ତ ନେକ୍ସଟ ଆମେ ଦେଖିବା ନିର୍ବାଚନର ପ୍ରକାର ଭେଦ। ନିର୍ବାଚନର ପ୍ରକାର ଭେଦ। ତ ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାର ଅଟେ, ଗୋଟେ ପ୍ରତ୍ୟକ୍ଷ ନିର୍ବାଚନ ଆଉ ଗୋଟେ ପରୋକ୍ଷ ନିର୍ବାଚନ। ସିଧାସଳଖ ଭୋଟ ଦେବାକୁ କୁହାଯାଏ ପ୍ରତ୍ୟକ୍ଷ ନିର୍ବାଚନ। ପରୋକ୍ଷ ମାନେ ଆମେ ଯାହାକୁ ଦେବା, ପୁଣି ସେମାନେ ନିଜର କ୍ୟାଣ୍ଡିଡେଟ୍ ଚୟନ କରିବେ, ସିଏ ଯିବ କୋଉଥିରେ ନା ପରୋକ୍ଷ ନିର୍ବାଚନରେ ପଳେଇବ। ଠିକ୍ ଅଛି। ତ ଏଗୁଡ଼ିକ ବିଷୟରେ ଆଲୋଚନା କରିବା କି? ଚାଲ ପ୍ରଥମେ ପଢ଼ିବା କ'ଣ ପ୍ରତ୍ୟକ୍ଷ ନିର୍ବାଚନ ଅର୍ଥ କ'ଣ। ଦେଖ, ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ସମସ୍ତ ମତଦାତା ସିଧାସଳଖ ଅଂଶଗ୍ରହଣ କରିବେ ଏବଂ ଆମେ ବି ସେମାନଙ୍କୁ ହିଁ ଭୋଟ ଦେବା, ଯିଏ ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଇଲେକ୍ସନରେ, ହେଲା, ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଦେଖ, ଆମ ଦେଶରେ ଲୋକସଭା ଏବଂ ରାଜ୍ୟର ବିଧାନସଭା ପାଇଁ, କାହିଁ ଲୋକସଭାରେ ଯିଏ ଜୟଯୁକ୍ତ ହେଉଛି, ସେମାନଙ୍କ ଭିତରେ ଯିଏ କ'ଣ ହେଲା, ଯିଏ ସବୁଠୁ ପପୁଲାର ବା ସେମାନେ ଯାହାକୁ ସପୋର୍ଟ କରିବେ, ସେ ପ୍ରଧାନମନ୍ତ୍ରୀ ହେବ। ଠିକ୍ ସେପରି ରାଜ୍ୟ ବିଧାନସଭାରେ ଯେଉଁ ଏମଏଲଏ ଗୁଡ଼ିକ, ସେମାନଙ୍କର ଯିଏ ମୁଖ୍ୟ ଥିବ, ସିଏ କ'ଣ ହେବ? ମୁଖ୍ୟମନ୍ତ୍ରୀ ହେବ। ତେଣୁକରି ଲୋକସଭା ଏବଂ ରାଜ୍ୟ ବିଧାନସଭାର ପ୍ରତିନିଧିମାନଙ୍କୁ ଆମେ ସିଧାସଳଖ ବା ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଆମେ ସେମାନଙ୍କୁ ଚୟନ କରୁଛନ୍ତି, ହେଲା। ତ ଏଠି କ'ଣ ହେଉଛି ନା ମତଦାତାମାନେ ସିଧାସଳଖ ଅଂଶଗ୍ରହଣ କରିବେ ଏବଂ ନିଜ ନିଜ ପ୍ରାର୍ଥୀକୁ ବା ନିଜର ପ୍ରତିନିଧିମାନଙ୍କୁ ଚୟନ କରିବେ। ମତଦାତା ମାନେ କିଏ? ଆମେମାନେ, ଯେଉଁମାନେ ମତ ଦିଅନ୍ତି ବା ଯେଉଁମାନେ ଭୋଟ ଦିଅନ୍ତି। ତ ଆମେ ସିଧାସଳଖ ଆମର କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇପାରିବା। ଇଏ ହେଉଛି କ'ଣ? ପ୍ରତ୍ୟକ୍ଷ ନିର୍ବାଚନ। ତ କାହାକୁ କାହାକୁ ପ୍ରତ୍ୟକ୍ଷ ନିର୍ବାଚନ ଦିଆଯାଏ ନା ଲୋକସଭାର ପ୍ରାର୍ଥୀମାନଙ୍କୁ ଆଉ ରାଜ୍ୟ ବିଧାନସଭାର ପ୍ରତିନିଧିମାନଙ୍କୁ, ହେଲା। ଏମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇଥାଉ। ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଆମ ଦେଶକୁ 543, ହେଲା ନା, ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି ସମ୍ପୂର୍ଣ୍ଣ ଦେଶକୁ। ପ୍ରଶ୍ନ ଆସିବ ଯେ ଆମ ଦେଶକୁ ବା ଭାରତକୁ କେତୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି? 543। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ତ ଗୋଟେ ଅଞ୍ଚଳର ଦେଖିବେ, ସେ ଅଞ୍ଚଳ ଲୋକ ସଂଖ୍ୟା କେତେ। ଲୋକ ସଂଖ୍ୟା ଯଦି ଅଧିକ ଅଛି, ତାହେଲେ ସେଠି କ'ଣ ଅଧିକ ଲୋକସଭାର ପ୍ରତିନିଧି ଦରକାର, ଅଧିକ ରାଜ୍ୟ ବିଧାନସଭା ପ୍ରତିନିଧି ଦରକାର। ଯଦି କମ୍ ଲୋକ ସଂଖ୍ୟା ଅଛି ଗୋଟେ ଜାଗାରେ, ତ ସେଠି କ'ଣ ଦରକାର ନା କମ୍ ଲୋକସଭା ପ୍ରାର୍ଥୀ ଦରକାର, କମ୍ ବିଧାନସଭା ପ୍ରାର୍ଥୀ ଦରକାର। ବୁଝୁଛ ନା ନାହିଁ? ତେଣୁ କାହା ଉପରେ ଡିପେଣ୍ଡ କରୁଛି ସବୁ କିଛି? ଲୋକ ସଂଖ୍ୟା ଉପରେ। ଅଞ୍ଚଳ ବଡ଼ କି ଛୋଟ ହଉ, ବଡ଼ କି ଛୋଟ ହଉ, ଆମକୁ କିଛି ବି ଡିପେଣ୍ଡ କରିବନି। କାହା ଉପରେ ନିର୍ଭର କରିବ ନା ଲୋକ ସଂଖ୍ୟା ଉପରେ। ଯେଉଁଠି ଲୋକ ସଂଖ୍ୟା ଅଧିକ, ସେଠି ଲୋକସଭାର ସଦସ୍ୟ ମଧ୍ୟ ଅଧିକ ସେ ଅଞ୍ଚଳ ରହିବେ। ଯେଉଁଠି ଲୋକ ସଂଖ୍ୟା କମ୍, ସେଠି ଲୋକସଭାର ସଦସ୍ୟ କମ୍ ରହିବେ, ହେଲା। ଓକେ, ତ ଦେଖ, ବହୁତ ବଡ଼ ଅଛି ଏଇଟା ଆମର କ'ଣ ଅଛି ପ୍ରତ୍ୟକ୍ଷ ନିର୍ବାଚନ, ବହୁତ କିଛି ଅଛି। ତ ତଥାପି ଆମେ ଚେଷ୍ଟା କରିବା ପ୍ରତ୍ୟକ୍ଷ ନିର୍ବାଚନ ଆଜି କମ୍ପ୍ଲିଟ୍ କରିବା ପାଇଁ। ଓକେ, ତ ଦେଖ, ତେବେ ଆମେ କ'ଣ ଦେଖିଲେ ନା ଲୋକସଭା, ସରି, ଲୋକ ସଂଖ୍ୟା ଅନୁସାରେ ଏଗୁଡ଼ିକ ସବୁ ସ୍ଥିର କରାଯାଏ, କାହାକୁ କେତୋଟି ଆସନ ମିଳିବ କେଉଁ ଅଞ୍ଚଳକୁ।
ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରୁ, ମୁଁ କହିଥିଲି ଆମର କେତୋଟି ନା 543ଟି ନିର୍ବାଚନ ମଣ୍ଡଳୀ ଅଛି, ନାଇଁ କି? 543ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି। ସେ ଭିତରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ପ୍ରତିନିଧି ନିର୍ବାଚିତ ହେବେ। ତେଣୁ ଏଗୁଡ଼ିକ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। କାହିଁକି ନା ଏଇ ନିର୍ବାଚନ ମଣ୍ଡଳୀରେ କେବଳ ଜଣେ ଲେଖାଏଁ ପ୍ରତିନିଧି ଚୟନ ହେଉଛନ୍ତି। ଯେଉଁ 543ଟି ପାଇଁ ସମାନେ 543ଟି ପ୍ରତିନିଧି ରହିବେ, ହେଲା। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ସଦସ୍ୟ। ଏଥିପାଇଁ ବୋଲି ଏହାକୁ କୁହାଯାଏ କ'ଣ? ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ପ୍ରତି 5 ବର୍ଷକୁ ଥରେ ହେଉଛି ଏମିତିକା, ହେଲା ନା? ଲୋକସଭା ପାଇଁ ଏବଂ ରାଜ୍ୟ ବିଧାନସଭା ପାଇଁ ନିଜ ନିଜର ପ୍ରତିନିଧି ସମସ୍ତେ ଚୟନ କରନ୍ତି। ଆବଶ୍ୟକ ସ୍ଥଳେ ଉପନିର୍ବାଚନ ଓ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ବ୍ୟବସ୍ଥା ରହିଛି। ଯଦି ସେତେ ଏମର୍ଜେନ୍ସି କଣ୍ଡିସନ ଆସିବ, ତାହେଲେ ଉପନିର୍ବାଚନ, ମାନେ ସେ 5 ବର୍ଷ ଭିତରେ ମଧ୍ୟ ନିର୍ବାଚନ ହେଇପାରୁଛି। କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେହି ଶୂନ୍ୟ ପଡ଼ିଥିବା ସଦସ୍ୟ ପାଇଁ ପୁଣି ଉପନିର୍ବାଚନ କରାଯାଏ। ବୁଝିଲ? ଉପନିର୍ବାଚନ ମୁଁ ଟିକେ ତଳେ କହିଥିଲି ଯେ ଏମର୍ଜେନ୍ସି କଣ୍ଡିସନ କରାଯାଉଛି। କେତେବେଳେ ନା ଯଦି କୌଣସି ସଦସ୍ୟ ଇସ୍ତଫା ଦେଇଦେବ, ତା ନିଜ ଇଚ୍ଛାରେ ଛାଡ଼ିଦେବ, କିମ୍ବା ତାର ମୃତ୍ୟୁ ହେଇଯିବ, କିମ୍ବା ସିଏ ଅସିଦ୍ଧ ବୋଲି ଘୋଷଣା କରାଯିବ, ଯେ କୁହାଯିବ ଯେ ନାଇଁ, ତୁ ଶାସନ କାର୍ଯ୍ୟ ଠିକରେ ଚଳେଇ ପାରୁନୁ, ତାକୁ ସମସ୍ତେ ବିରୋଧ କରିବେ, ତାହେଲେ ସେଠି ସିଏ ବାହାରିବ। ତେଣୁ ସେ ସ୍ଥାନରେ ଯେଉଁ ନୂଆ ପ୍ରତିନିଧିକୁ ଚୟନ କରାଯିବ, ତା ପାଇଁ ବୋଲି ପୁଣି ଥରେ 5 ବର୍ଷ ହଉ କି ନ ହଉ, ସେ ଭିତରେ ଏକା ପୁଣି ଥରେ ନିର୍ବାଚନ କରାଯାଇପାରିବ। ସେ ହେଉଛି ଆମର ଉପନିର୍ବାଚନ। ଉକ୍ତ ନବନିର୍ବାଚିତ ସାଂସଦ ବା ବିଧାୟକ କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରହିଥାନ୍ତି। ବାକି ଅବଶିଷ୍ଟ ସମୟ ପାଇଁ, ମାନେ ଦେଖ, ଜଣେ ମନେକର 5 ବର୍ଷ ପାଇଁ ସେ କ'ଣ ନିର୍ବାଚିତ ହେଇଛି, ପ୍ରଥମ 2 ବର୍ଷ ଜାଗାରେ ତାର ଡେଥ୍ ହେଇଗଲା। ତେଣୁ ଯିଏ ସେକେଣ୍ଡ ଆସିବ, ସିଏ କ'ଣ ଆଉ 3 ବର୍ଷ ଶାସନ କରିବ, ଆଉ ଅଧିକ ନାହିଁ। ସିଏ 5 ବର୍ଷ ନୁହଁ, ସେ କେବଳ 3 ବର୍ଷ ହିଁ ଶାସନ କରିବ। ଅବଶିଷ୍ଟ ସମୟ ପାଇଁ ସେ ପ୍ରତିନିଧି ହେବ। ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତାର ସ୍ୱାଭାବିକ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ଯଦି ସେ ଭିତରେ ଯଦି ଭାଙ୍ଗିଯିବ, ହେଲା ନା, ମାନେ ଲୋକସଭା ହଉ କିମ୍ବା ରାଜ୍ୟ ବିଧାନସଭାର 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଯଦି କିଛି କୌଣସି କାରଣରୁ ଭାଙ୍ଗି ଯାଉଛି, ତାହେଲେ କ'ଣ ହେବ? ସେ ଭିତରେ ପୁଣି ଥରେ ଆମର ନିର୍ବାଚନ ବା ପ୍ରାର୍ଥୀ ଚୟନ କରାଯିବ, ନାଇଁ କି? ତ ସେତେବେଳେ ତାକୁ ଆମେ କ'ଣ ବୋଲି କହିବା ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଦୁଇଟା ନିର୍ବାଚନ ବୁଝ। ଉପନିର୍ବାଚନ ମାନେ କ'ଣ? ଯଦି କାହାର ମୃତ୍ୟୁ ହେଉଛି କିମ୍ବା ଇସ୍ତଫା ଦେଉଛନ୍ତି କିମ୍ବା ତାକୁ ଅସିଦ୍ଧ ଘୋଷଣା କରୁଛନ୍ତି, ସେତେବେଳେ ଯେଉଁ ନିର୍ବାଚନ ହେବ ସେ ହେଉଛି ଉପନିର୍ବାଚନ। କି ଯେତେବେଳେ ଭାଙ୍ଗିଯିବ, ଲୋକସଭା କିମ୍ବା ରାଜ୍ୟ ବିଧାନସଭା ଭାଙ୍ଗିଯିବ ଯେତେବେଳେ, ସେ ଟାଇମ୍ରେ ଯେଉଁ ନିର୍ବାଚନ ହେବ, ତାକୁ ଆମେ କ'ଣ ବୋଲି କହିବା ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବୋଲି କହିବା। ଓକେ। ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ ଓ ନିଜର ମତଦାନ ଅଧିକାରର ଗୁରୁତ୍ୱ ବୁଝିଥାଏ। ନିଜର ରାଜନୈତିକ କର୍ତ୍ତବ୍ୟ ମାନେ ଆମକୁ ଯେହେତୁ ଆମ ଦେଶ ଆମକୁ କିଛି ଏକ ମୌଳିକ ଅଧିକାର ଦେଇଛି, ଠିକ୍ ସେପରି ଆମ ଦେଶ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରୁହନ୍ତି। ସେ ଭିତରୁ କର୍ତ୍ତବ୍ୟ ଭିତରୁ ଗୋଟେ କର୍ତ୍ତବ୍ୟ ହେଉଛି କ'ଣ? ଭୋଟଦାନ ଅଧିକାର, ହେଲା ନା? ତେଣୁ ସମସ୍ତେ କ'ଣ କରିବେ ନା ନିଜ ନିଜ ମତଦାନ ଅଧିକାରକୁ ଗୁରୁତ୍ୱ ଦେଉଛନ୍ତି ବା ଗୁରୁତ୍ୱ ବୁଝୁଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାରେ ଲୋକମାନେ ବା ଲୋକ ପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ତେଣୁ ସେମାନେ ଯେହେତୁ ଇଲେକ୍ସନ୍ ଟାଇମ୍ ପାଖେଇ ଆସିଲେ ଦେଖିଥିବ ସମସ୍ତେ ଅଧିକ ସାହାଯ୍ୟ କରିବା ଲାଗି ପଡ଼ିବେ। ଇଲେକ୍ସନ୍ ପୂର୍ବରୁ ବେଶୀ ଲାଗିବେନି କିମ୍ବା ଇଲେକ୍ସନ୍ ପରେ ପରେ ବେଶୀ ଲାଗିବେନି। ଇଲେକ୍ସନ୍ ପାଖେଇ ଆସିଥିବ ଯେଉଁ ଟାଇମ୍ରେ, ମାନେ ମାସେ କିମ୍ବା 2 ମାସ ଥିବ, ସେ ଟାଇମ୍ରେ ସମସ୍ତେ ଲୋକମାନଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିବା ପାଇଁ ଲାଗି ପଡ଼ିଥିବେ, ହେଲା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥାଏ। ତ ପ୍ରତ୍ୟକ୍ଷ ନିର୍ବାଚନରେ କ'ଣ ଲୋକମାନେ ସିଧାସଳଖ ଭୋଟ ଦେବେ, ନାଇଁ କି? ତେଣୁ ସେମାନଙ୍କୁ ଇଣ୍ଟରେଷ୍ଟ ଲାଗିବ, କାହିଁକିନା ଆମେ ଯାହାକୁ ଭୋଟ ଦେବୁ ସେ ଆମକୁ ଶାସନ କରିବ, ତେଣୁ ସେମାନଙ୍କୁ ଇଣ୍ଟରେଷ୍ଟ ଲାଗିବ। କିନ୍ତୁ ପରୋକ୍ଷରେ କ'ଣ ହେଇଯିବ ନା ଏମାନେ ଯାହାକୁ ଭୋଟ ଦେବେ ନା, କିଛି ଲୋକ ଭୋଟ ଦେବେ, ସେମାନେ ପୁଣି କ'ଣ କରିବେ? ଆଉ ଜଣଙ୍କୁ ସେମାନେ ଚୟନ କରିବେ, ହେଲା। ସେ ହେଉଛି କ'ଣ? ପରୋକ୍ଷ ନିର୍ବାଚନ। ତେଣୁ ପରୋକ୍ଷ ନିର୍ବାଚନରେ ଲୋକମାନେ ଯେତେ ଆଗ୍ରହ ସହିତ ଭୋଟ ଦେବେନି, ପ୍ରତ୍ୟକ୍ଷ ନିର୍ବାଚନରେ ତାଠୁ ଅଧିକ ଆଗ୍ରହ ସହିତ ଭୋଟ ଦେବେ। ତ ଏଇଟା ଥିଲା କ'ଣ? ପ୍ରତ୍ୟକ୍ଷ ନିର୍ବାଚନ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ପରୋକ୍ଷ ନିର୍ବାଚନ କ'ଣ। ଓକେ, ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ ଆଜିର କ୍ଲାସ୍କୁ। ତ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସକାଳ 9ଟା ବେଳେ। ତ ଯାହା ବି କିଛି ପଢ଼ିଲି, ପୁଣି ଥରେ ଆପଣମାନେ ନିଜ ବହିକୁ ଦେଖି ରିଭାଇଜ୍ କରିଦିଅନ୍ତୁ, ଯାହାଦ୍ୱାରା ମନେ ରହିଯିବ, ହେଲା। ଚલો, thank you, thank you so much.